ଦକ୍ଷିଣ ଆଫ୍ରିକାରେ ଚାଲିଥିବା କମନୱେଲ୍ଥ ଗେମ୍ ଖେଳି ସଫଳତା ପାଇଛନ୍ତି ବଲାଙ୍ଗୀରର ଝିଅ ତମନ୍ନା ମେହେର। ଏହି ଖବର ବଲାଙ୍ଗୀର ଜିଲ୍ଲାରେ ଖୁସିର ଲହରୀ ଆଣିଦେଇଛି। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଶୁକ୍ରବାର ସନ୍ଧ୍ୟାରେ ତମନ୍ନାଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗାନ୍ଧୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ସ୍ୱାଗତ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବଲାଙ୍ଗୀର କରାଟେ ଏକାଡେମୀର ପ୍ରଶିକ୍ଷକ ତଥା ତମନ୍ନାଙ୍କ ଗୁରୁ ହୃଦୟ ଶବର ଓ ଚନ୍ଦ୍ରଶେଖର ସେଠ, ଅନ୍ୟାନ୍ୟ ପ୍ରଶିକ୍ଷାର୍ଥୀ, ଅଭିଭାବକ ଓ ସହରବାସୀ ସାମିଲ ହୋଇଥିଲେ। ବଡ଼ ଧୁମଧାମରେ ସହରବାସୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରକାଶ, ଦକ୍ଷିଣ ଆଫ୍ରିକା ଯାଇଥିବା ଭାରତୀୟ ଦଳରେ ପଶ୍ଚିମ ଓଡ଼ିଶାରୁ ତମନ୍ନା ଏକମାତ୍ର ଝିଅ ଥିଲେ। କନିଷ୍ଠ ବର୍ଗ ଦଳୀୟ କାତାରେ ଉତ୍ତମ ଖେଳ ପ୍ରଦର୍ଶନ କରି ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ। ଫାଇନାଲରେ ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କଠାରୁ ପରାଜିତ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ରହିଥିବାରୁ ତାଙ୍କୁ ସିଲଭର ମେଡାଲ ମିଳିଥିଲା। ସିଲଭର ମେଡାଲ ପାଇ ସେ ଜିଲ୍ଲା, ରାଜ୍ୟ ଓ ଦେଶର ନାଁକୁ ବିଶ୍ୱରେ ଗୌରବାନ୍ୱିତ କରିଛନ୍ତି। ଏହି ଖବର ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗାମୀ ଦିନରେ ସେ ଦେଶ ପାଇଁ ସୁନାମ ଆଣିବାକୁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
ମୁଇଁ ସାଉଥ ଆଫ୍ରିକା ଯାଇଥିଲି ଆଉ ମୁଇଁ ସେନ ସିଲଭର ମେଡାଲ ପାଇନି ଜୁନିୟର ଫିମେଲ ଟିମ୍ କାତାନେ। ଆମେ ସାଉଥ ଆଫ୍ରିକା ସାଙ୍ଗେ, ଆମର ଅପୋନେଣ୍ଟ ଥିଲା ସାଉଥ ଆଫ୍ରିକା, ଆମେ ସେନୁ ତାନୁ ହାରିକିନା ଆମର ସିଲଭର ମେଡାଲ ଆସିଲା। ଇଣ୍ଡିଆର 114 ଲୋକ ଯାଇଥିଲେ ଆଉ ଓଡ଼ିଶାର 29। ସେନ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଆଉ ସମସ୍ତେ ଖେଳିକିନା ଭଲ ରିଜଲ୍ଟ ଆଣିଛନ୍। ମୁଇଁ ମୋର୍ ମା ବାପାକେ, ମୋର୍ କୋଚ୍କେ, ସମସ୍ତକେ ଦେବାରେ ଚାହେଁ। ମୁଇଁ 6 ବର୍ଷ ହେଲାନ କରାଟେ ଶିଖୁଛେ ଆଉ ମୁଇଁ କରାଟେ ଶିଖୁଛେ ବୋଲି ମୋତେ ବହୁତ ଖୁସି ଲାଗୁଛେ। ମୋର୍ କୋଚ୍ ହୃଦୟ ସେନ୍ସେ, ଚନ୍ଦ୍ରଶେଖର ସେନ୍ସେ ଆଉ ବାଲିନା ଭେଲେଣ୍ଟିନା। ମୋତେ 6 ବର୍ଷ ହେଲାନ ମୁଇଁ କରାଟେ ଶିଖୁଛେ। ମୁଇଁ ଟ୍ରାଏ କରମି ମୋର୍ ଇଣ୍ଡିଆକେ ରିପ୍ରେଜେଣ୍ଟ ଥରେ କରଲି ନା ଆଉ ବହୁତ ଥର ଟ୍ରାଏ କରମି।
ଆମର ବଲାଙ୍ଗୀରରୁ ଯାଇକି ସେଠି ତାଙ୍କର ଯେଉଁ ଟିମ୍କୁ ମୋତେ ସବ୍ ଜୁନିୟରରେ ସିଲଭର ମେଡ଼ାଲ ଆଣିକି ବଲାଙ୍ଗୀର ପାଇଁ ତଥା ଓଡ଼ିଶା ଆଉ ଭାରତ ପାଇଁ ଗୌରବାନ୍ୱିତ କରିଛନ୍ତି। ସେଇଟା ଆମ ବଲାଙ୍ଗୀର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆମର ତମନ୍ନା ମେହେର ଗତ 6-7 ବର୍ଷ ହେଲାଣି ମୋଠୁ ପ୍ରାରମ୍ଭ କରିକରି ଏବେ କଣ୍ଟିନ୍ୟୁ ଚାଲିଛନ୍ତି। ଏବେ ଭୁବନେଶ୍ୱରରେ ରହିକି ବର୍ଷେ ପାଖାପାଖି ହେଇଗଲାଣି ସେ ଭେଲିନା ମ୍ୟାଡ଼ାମ୍ ପାଖରେ ଶିଖି ଆସୁଛନ୍ତି। ତା ସାଙ୍ଗରେ ଯେତେବେଳେ ସେ ଛୁଟିରେ ଆସେ, ମୋ ପାଖରେ ଆମ ବଲାଙ୍ଗୀର କରାଟେ ସ୍କୁଲରେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।